ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବି ରାମଚନ୍ଦ୍ର ସିଏଚଟି ଭୋଲ୍ଟେୟାର, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭୋଲ୍ଟେୟାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ଭିତରେ, ଯେଉଁମାନଙ୍କ ଭିତରେ ପରିବାରର ସମର୍ଥନ ନଥାଏ, ସେମାନଙ୍କ ବିବାହ କରେଇ ଆପଣ ଅନେକ ସୁନାମ ଅର୍ଜନ କରିଛନ୍ତି, ପୁଅ ଝିଅମାନଙ୍କୁ ଏକାଠି କରେଇଛନ୍ତି ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି। ତ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ରାୟ ଆସୁଛି ଯେ ଅନ୍ୟ ଧର୍ମରେ ବିବାହକୁ ମନା କରାଯାଉଛି, କେବଳ ହିନ୍ଦୁ ଧର୍ମର ଲୋକ ହିଁ ହିନ୍ଦୁ ଧର୍ମକୁ ବିବାହ କରିପାରିବେ। କେବେ ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ?
ଇଏ ରାୟ ହେଉଛି ଆମର ଯେଉଁ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଚାଲିଛି, ତାର ଏକ ପରିପନ୍ଥୀ ରାୟ। ଏଇଟା ମାନେ ଆମକୁ ଆଗକୁ ନବନି ତ ପଛକୁ ନେଇଯିବ। ଇଏ ରାୟକୁ ମାନେ ବରଦାସ୍ତ କରିବା ଉଚିତ ନୁହଁ। ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅ ଭାରତ ସମ୍ବିଧାନର ଧାରା 21 ଅନୁସାରେ ସର୍ବେ ସର୍ବା ନିଜ ନିଜ ବିବାହ ନିଷ୍ପତ୍ତି ନେବା ପାଇଁ, ବିବାହ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ। ତେଣୁ ସେଠି ବାପ ମା, ସୁପ୍ରିମକୋର୍ଟ କୌଣସି ଆଇନ ଫାଇନ, ଏ ହିନ୍ଦୁ ବିବାହ ଆଇନ ଗୋଟିଏ ହେଉଛି ରଦିଆ ଆଇନ, ତାକୁ ଖାରଜ କରିଦେବା କଥା ଏଣ୍ଟାୟାରଲି। ତାକୁ ଖାରଜ କରିବାର ଗୋଟେ ବଡ଼ କାରଣ ହେଉଛି ଯେ ହିନ୍ଦୁ ମ୍ୟାରେଜ ଯେଉଁ ହେଇଥିବ ପୁଅ ଝିଅଙ୍କ ଭିତରେ, ବାପା ମାଆଙ୍କ ନିର୍ଦ୍ଦେଶରେ ନିର୍ଦ୍ଦେଶିତ ହେଇ ଯେଉଁ ବାହାଘର ହେଉଛି, ପ୍ୟାରେଣ୍ଟ କଣ୍ଟ୍ରୋଲଡ ମ୍ୟାରେଜ ବୋଲି ଆମେ ଯାହାକୁ କହୁଛୁ, ସେଥିରେ ବିବାହ ପରେ ଝିଅ ଆବିଷ୍କାର କରିବେ ଯେ ସେ ଯାହାଙ୍କୁ ବାହା ହେଇଛନ୍ତି ସେ ଜଣେ ନପୁଂସକ, ତେଣୁ ବିବାହ ବିଚ୍ଛେଦ ହେବ। କିରେ, ବିବାହ ପୂର୍ବରୁ କାହିଁକି ସେ ଜାଣିବେନି ଯେ ସେ ପୁରୁଷ ତାଙ୍କ ପାଖରେ ପୁରୁଷତା ଅଛି କି ନାହିଁ, ନା ସେ ଏକ ନପୁଂସକ? ଏ ଏକ କଦର୍ଯ୍ୟ ଆଇନ ବ୍ୟବସ୍ଥା ରହିଛି। ଜଣେ ଝିଅ ଜଣକୁ ବାହା ହେବେ, ତାର ଅଳ୍ପ ଦିନ, 2-4 ଦିନ ପରେ କହିବେ ଯେ ସେ ଗୋଟେ ନପୁଂସକ ଏବଂ ମୁଁ ଡାଇଭର୍ସ କରିବି, ତାଙ୍କୁ କେତେ ଅପମାନ ସହିବାକୁ ପଡ଼ିବ ସମାଜରେ। ଇଏ କଥା ବିଚାରକୁ ନିଆଯାଇନି ଜମା ସେ ହିନ୍ଦୁ ମ୍ୟାରେଜ ଆକ୍ଟରେ। ତେଣୁ Hindu Marriage Act of 1955 ଫୋପାଡ଼ି ଦେବାର ଅଛି।
ତା ଅର୍ଥ ଆପଣ କହିବା ପାଇଁ ଚାହୁଁଛନ୍ତି ବିବାହ ପୂର୍ବରୁ ନା ନାଇଁ, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖି ପୁରୁଷ ତାର ପୌରୁଷତ୍ୱର ପ୍ରମାଣ ଦେବ, ତାପରେ ବିବାହ ହବ।
ଜଣେ ବାପ ଯଦି ଡାକ୍ତର ୟେସ୍, ଗୋଟାଏ ଦିନ ସେମାନେ ରହନ୍ତୁ ଏକାଠି ଆଗ।
ବିବାହ ପୂର୍ବରୁ।
ଯଦି ସେଭଳି ବ୍ୟବସ୍ଥା ଆମେ କରିବା ନାହିଁ, ଆମ ଝିଅ କାନ୍ଦିବେ।
ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖିବେ ଲଭ୍ ଜିହାଦ ହେଉଛି ଯେ ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ହିନ୍ଦୁ ଯୁବତୀମାନଙ୍କୁ ବିବାହ କରୁଛନ୍ତି ଏବଂ ତା ଭିତରେ ଉଦ୍ଦେଶ୍ୟ ଭିନ୍ନ ଥାଏ ବୋଲି କୁହାଯାଏ ଯେ ଏମାନଙ୍କୁ ଧର୍ମାନ୍ତରୀକରଣ କରିବେ, ହିନ୍ଦୁ ଯୁବତୀଙ୍କ ଠାରୁ ମୁସଲମାନ ସନ୍ତାନ କେମିତି ସୃଷ୍ଟି ହେବେ ସେଥିପାଇଁ ଉଦ୍ୟମ କରିବେ। ଏଥିରେ ପ୍ରେମ କମ୍ ଏବଂ ଉଦ୍ଦେଶ୍ୟ ଭିନ୍ନ ଥାଏ। ତ ସେଇଥିପାଇଁ ସୁପ୍ରିମକୋର୍ଟଙ୍କର ଏ ନିୟମ ପରେ ଅନ୍ତତଃ ହିନ୍ଦୁ ହିନ୍ଦୁଙ୍କ ଭିତରେ ବିବାହ ହେବ, ଇଏ ଗୋଟେ ଭଲ କଥା କି?
ନା, ହିନ୍ଦୁ ଧର୍ମ ହଉ, ଇସଲାମ ଧର୍ମ ହଉ, ଯେତେ ଧର୍ମ ଅଛି ସବୁ ଏକ ଅନ୍ଧବିଶ୍ୱାସର ପିଢ଼ି ଉପରେ ଛିଡ଼ା ହେଇଛନ୍ତି। ତା ଦେହରେ କିଛି ସାଇଣ୍ଟିଫିକ୍ ବେସ୍ ନାହିଁ କେଉଁ ଧର୍ମର। ତେଣୁ ଇଏ ତା ଯୁକ୍ତିଯୁକ୍ତ କାରଣ ବି ନାହିଁ, କିନ୍ତୁ ଇଏ ଗୋଟେ ଚାଲିଛି ଚାଲିଛି। କିନ୍ତୁ ଆମେ ଆଧୁନିକ ଯୁଗରେ ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଇଛେ ଭଲ ଭାବରେ, ଆସିକି 2023 ହେଇଗଲାଣି। ଆମେ ଏ ସମୟରେ ପିଲାମାନଙ୍କୁ କହିବା ଧର୍ମ ଖୋଜି, ଆମେ ଡାକ୍ତରର ପୁଅ ଡାକ୍ତର ହେଇପାରୁନାହାନ୍ତି, ହିନ୍ଦୁ ଘରେ ଜନ୍ମ ହେଇଥିବା ଗୋଟେ ପୁଅ କି ଝିଅ ସେ କାହିଁକି ହିନ୍ଦୁ ବୋଲି ନିଜକୁ କହିବେ? ତାଙ୍କ ସେ ଆଡଲ୍ଟ ହେଲା ପରେ ତାଙ୍କର ମତାମତ ନିଆଯାଉ, ସେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି କି ନାହିଁ।
ନାଇଁ, ଗୋଟେ ଧର୍ମ ପରିବର୍ତ୍ତନ ଧର୍ମାନ୍ତରୀକରଣ କରାଯାଉଛି, ଧର୍ମାନ୍ତରୀକରଣ କରାଯାଉଛି ବିଶେଷ କରି
ଆମେ ସେମିତି କରୁନୁ। କାରଣ ସେମିତି କଲେ ହିନ୍ଦୁ ଧର୍ମ ବୁଡ଼ିଯିବ। ଧର୍ମ ପରିବର୍ତ୍ତନ, ଧର୍ମ No, ଇଏ RSS ବା ଏଇ ଆଇଡିଓଲୋଜିରେ ଯେଉଁମାନେ
ହିନ୍ଦୁ ଧର୍ମର ଲୋକେ ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି, ଧର୍ମାନ୍ତରୀକରଣ ହେଉଛି, ତାକୁ ବିରୋଧ କରାଯାଉଛି। କିନ୍ତୁ ମୂଳ ପ୍ରସଙ୍ଗ ଆସୁଛି ଯେ ଗୋଟିଏ ଧର୍ମ ଭିତରେ ଦେଖନ୍ତୁ ଯେ ଯେଉଁ ଆପଣ ଖ୍ରୀଷ୍ଟିଆନ କୁହନ୍ତୁ, ମୁସଲମାନ କୁହନ୍ତୁ, ହିନ୍ଦୁ କୁହନ୍ତୁ, ଗୋଟିଏ ଧର୍ମ ଭିତରେ ଯଦି ବିବାହ ବନ୍ଧନ ବାନ୍ଧିକି ରହୁଛି ତାହେଲେ ଅସୁବିଧା କ'ଣ ରହିବ? ଆପଣ କାହିଁକି ୟାକୁ ଓପନ କରିବା ପାଇଁ ଚାହୁଁଛନ୍ତି? ଯେକୌଣସି ଆପଣ କହୁଛନ୍ତି ଯେ ଜଣେ ପୁରୁଷ ଜଣେ ନାରୀ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି ସେ ପରସ୍ପରକୁ ବିବାହ କରିପାରିବେ, କିନ୍ତୁ ସୁପ୍ରିମକୋର୍ଟ ଏଇଠି ଅଙ୍କୁଶ ଲଗାଉଛନ୍ତି।
ନା, ଧର୍ମଗତ ରାସ୍ତା ଯେଉଁ ଅଲଗା ଅଲଗା ରହିଛି, ଜାତିଗତ ରାସ୍ତା ଯେଉଁ ଅଲଗା ଅଲଗା ରହିଛି, ୟାକୁ ସବୁ ଭାଙ୍ଗି ଭୁଙ୍ଗି ଦେବାର ମାନେ ସମୟ ଆସିଛି। ଆମେ ତା ଦ୍ୱାରା ନିୟନ୍ତ୍ରିତ ହେବା ନାହିଁ ଜମା। ଆମର ମ୍ୟାରେଜ ଦୃଷ୍ଟିରୁ ସମଗ୍ର ପୃଥିବୀ ହେଉଛି ଗୋଟେ ବିବାହ ପାଇଁ ଗୋଟେ ଏକକ, ଯିଏ ଯାହାକୁ ଯେଉଁଠି inter marriage unit whole world। ସେଥିରେ ଇଏ ଜାତି, ଭାଷା, ଜାତୀୟତା ଏଗୁଡ଼ାକୁ ସବୁ ଫିଙ୍ଗି ଫାଙ୍ଗି ଦେବାର ଅଛି। ସୋନିଆ ଗାନ୍ଧୀ ରାଜୀବ ଯେମିତି ବାହା ହେଇଥିଲେ, ସୋନିଆ ଆଉ ରାଜୀବ ଯେମିତି ବାହା ହେଇଥିଲେ, ସେମିତି ଆନ୍ତର୍ଜାତିକ ବିବାହ ପୃଥିବୀ ସାରା ହେବା ଦରକାର। ତାହେଲେ ଯାଇ ଯୁଦ୍ଧ ଶୂନ୍ୟ ପୃଥିବୀ ହେବ। ଇଏ ଜାତି ଧର୍ମ ଆଖଡ଼ା କରିକି ଲୋକଙ୍କୁ ଭାଗ ଭାଗ କରିକି ହଣାହଣି କାରବାର ଚାଲିଛି, ଏଇଟା ବନ୍ଦ ହେବାର ଅଛି। ଆର୍ଜେଣ୍ଟିନାରେ ଗୋରୁ ମାଂସ ଖାଇକି ଆସିଲେ, ୱାର୍ଲଡ ଯେଉଁ ହେଉଥିଲା ଫୁଟବଲ ଗେମ୍ ହେଉଥିଲା, ସେଥିରେ ସେମାନେ ଜିତିକି ଚାଲିଗଲେ। ଆମେ ଆଉ ସେଇଟାକୁ ବୁଝିବୁନି। ଆମର ଗାଈ କିଏ ବ୍ୟବସାୟ କରୁଛି, ତାକୁ ବାଡ଼େଇ ବାଡ଼େଇ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ତାଙ୍କୁ।
ଆପଣ ବିଚାର କରନ୍ତୁନି ଗୋମାତା।
ସେମାନେ ହେଉଛନ୍ତି ଗୁଣ୍ଡା।
ହିନ୍ଦୁ ଧର୍ମରେ ହିନ୍ଦୁ ଧର୍ମରେ ଯେଉଁ ସଂସ୍କାର ଗୁଡ଼ିକ ଅଛି, ଗାଈକୁ ମା ଭାବରେ ପୂଜା କରିବା, ଏକ ପତ୍ନୀ ବ୍ରତ, ସାତ ଜନ୍ମର ସାଥୀ, ଏସବୁକୁ ଆପଣ ଗ୍ରହଣ କରନ୍ତିନି?
ଶଙ୍କରାଚାର୍ଯ୍ୟଙ୍କ ନିଦ ଭାଙ୍ଗି ଯାଉଛି। ନା, ମୋ ବୋଉ ନାଇଁ, ଜନ୍ମ ଜନ୍ମାନ୍ତର ବାଦ ନାହିଁ। ସାତ ଜନ୍ମ, ପାଞ୍ଚ ଜନ୍ମ କାହିଁ, ହଜାର ଜନ୍ମ କାହିଁ କୁହାଉନି? ସାତ ଜନ୍ମ କାହିଁ କୁହାଯିବ?
ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି, ବେଦ ବାଚସ୍ପତି, ଜଗନ୍ନାଥ ସଂସ୍କୃତି ଗବେଷକ।
ଆମର କଥା
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି।
ଏଇ ତ।
ପ୍ରସଙ୍ଗଟି କେବଳ କହି ରଖୁଛି ଆପଣଙ୍କୁ ଯେ ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି ଶୁଣାଣି କଲାବେଳେ, ରାୟ ତ ନୁହେଁ, ଶୁଣାଣି କରିଛନ୍ତି, ନିଜର ମନ୍ତବ୍ୟ ଦେଇଛନ୍ତି ଯେ କହିଛନ୍ତି ଯେ ହିନ୍ଦୁ ଧର୍ମ ଆକ୍ଟ, ମ୍ୟାରେଜ ଆକ୍ଟ ଅନୁସାରେ କେବଳ ହିନ୍ଦୁ ଧର୍ମର ଯୁବକ ଯୁବତୀ ହିନ୍ଦୁ ଧର୍ମରେ ହିଁ ବିବାହ କରିପାରିବେ। ତ ପ୍ରକୃତରେ ଧର୍ମ ଭିତରେ, ବିବାହ ଭିତରେ ଯେତେବେଳେ କଥା ଆସୁଛି, କିଛି ଲୋକ ତାକୁ ଭୋଲ୍ଟେୟାରଙ୍କ ଉପରେ କିଛି ଲୋକ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଯେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଦରକାର, ଗୋଟେ ଦିନ ପୁଅ ଝିଅକୁ ଏକାଠି ରଖିବା ଦରକାର, ବିବାହ ପରେ ନପୁଂସକ ବୋଲି ଜଣାପଡ଼ିଲେ ଝିଅଟି ଫେରି ଆସୁଛି, ତେଣୁ ଏମିତି ଆଇନକୁ ବରଦାସ୍ତ କରାଯିବା କଥା ନୁହେଁ। ଆପଣଙ୍କର ମତ କ'ଣ? ପ୍ରକୃତରେ ଧର୍ମ ଭିତରେ ବା ଗୋଟିଏ ଚିରନ୍ତନ ଶାଶ୍ୱତ ବାପା ମାଙ୍କର ଆଶୀର୍ବାଦ, ତାରି ଭିତରେ ଯୋଉ ବିବାହ, ସିଏ ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏକ ଐତିହାସିକ ଏବଂ ବିରଳ ନ୍ୟାୟମୂର୍ତ୍ତି, ଏକ ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟମୂର୍ତ୍ତି ଏକ ଐତିହାସିକ ଏବଂ ବିରଳ ରାୟ ଦେଇଛନ୍ତି, ଯାହାଦ୍ୱାରା ହିନ୍ଦୁ ଧର୍ମ, ସନାତନ ସଂସ୍କୃତି ଆମର ବଞ୍ଚିଗଲା। ଆମେ ସମସ୍ତେ ୟାକୁ ଅତ୍ୟନ୍ତ ସାଦରେ ଗ୍ରହଣ କରୁଛୁ, ସମଗ୍ର ଭାରତର ହିନ୍ଦୁ ସମାଜ, ସନାତନ ଧର୍ମାବଲମ୍ବୀ ମାନେ। ପ୍ରକୃତରେ ବିବାହ କୋଉ ଅନାଦି କାଳରୁ ସ୍ୱଧର୍ମରେ କରିବାର ଅଛି, ନହେଲେ ବର୍ଣ୍ଣଶଙ୍କର ସବୁ ସୃଷ୍ଟି ହେବେ, ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ଆମର ସ୍ୱଧର୍ମରେ ହିନ୍ଦୁ ହିନ୍ଦୁ ଭିତରେ ହିଁ ବିବାହ କରିବେ, ମୁସଲିମ ମୁସଲିମ ଭିତରେ ବିବାହ କରିବେ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଭିତରେ ବିବାହ କରିବେ। ଏହା ଅନାଦି କାଳରୁ ଚଳି ଆସିଛି ଏବଂ ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ରାୟ। ଯେଉଁମାନେ ୟାର ବିରୁଦ୍ଧାଚରଣ କରୁଛନ୍ତି, ସେମାନେ ଧର୍ମରେ ବିପ୍ଳବ, ଦେଶରେ ବିପ୍ଳବ ସୃଷ୍ଟି କରିବା ପାଇଁ ସାମ୍ୟବାଦ ନାଁରେ ଏଇ ଲୋକମାନଙ୍କୁ କାହିଁକି ଟିଭିକି ଡକା ହଉଛି? ଯୋଉମାନେ ଏଇ ସବୁ ବିଧର୍ମୀ ଉତ୍ତର ଦଉଛନ୍ତି, ଯୋଉଟାକ ଶୁଣିଲେ ବହୁତ ଖରାପ ଲାଗୁଛି, ଏଇ ଲୋକମାନଙ୍କୁ କୌଣସି ପ୍ରକାର ଆଣିକିରି ଟିଭି ବା ପତ୍ର ପତ୍ରିକାରେ ଏମାନଙ୍କ କଥା ଛପେଇବା କଥା ନୁହଁ। ଯୋଉଟା ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ଟିଭି ଚ୍ୟାନେଲ ଗୁଡ଼ିକ ଏବଂ ପତ୍ର ପତ୍ରିକା ଗୁଡ଼ିକ ଶୃଙ୍ଖଳିତ ଲୋକଙ୍କଠୁ ରଖନ୍ତୁ, ବିଶୃଙ୍ଖଳିତ ଲୋକମାନେ ଏମିତି ସବୁ ଉତ୍ତର ଦେଇକିରି ସମାଜରେ ବିପ୍ଳବ ସୃଷ୍ଟି କରୁଛନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ ବିଶୃଙ୍ଖଳିତ ଲୋକ କି?
ସାର୍।
ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମାଙ୍କର ଯେଉଁ ଆକ୍ଷେପ ଆସୁଛି ଯେ ବିଶୃଙ୍ଖଳିତ ଲୋକମାନଙ୍କୁ ଟେଲିଭିଜନରେ କହିବାର ଅଧିକାର ମିଳିବା କଥା ନୁହେଁ, ଏକ। ଦୁଇ ନମ୍ବର କଥା ଆସୁଛି, ଆପଣ କହୁଛନ୍ତି ଯେ ଅନ୍ୟ ଜାତିରେ, ଅନ୍ୟ ଧର୍ମରେ ବିବାହ ହେଲେ ସମାଜରେ ଭାଇଚାରା ଆସିବ, ଯୁଦ୍ଧ ବନ୍ଦ ହେଇଯିବ। କିନ୍ତୁ ଅପର ପକ୍ଷରେ ଯେଉଁମାନେ ସଂସ୍କୃତି ଗବେଷକ, ସେମାନେ କହୁଛନ୍ତି ଯେ ଅନ୍ୟ ଧର୍ମରେ ବିବାହ କଲେ ସମାଜରେ ବିପ୍ଳବ ପଳେଇ ଆସିବ, ସମାଜ ଧ୍ୱଂସ ହେଇଯିବ। ଆମେ କାହାକୁ ସତ ବୋଲି ଗ୍ରହଣ କରିବା, ଭୋଲ୍ଟେୟାର ବାବୁ?
ଜମା ସାର୍, ମହାଶୟ ଯିଏ ଏ କଥା କହୁଛନ୍ତି ବୀରେନ୍ଦ୍ର ବାବୁ, ସେ ଜାଣିବା ଦରକାର ପୁରୀ ରାଜାଙ୍କର ନାଁ ଅଛି ଆଉ ରାଜୁତି ତାଙ୍କର ନାହିଁ, ରାଜ୍ୟ ନାହିଁ, ରାଜତନ୍ତ୍ର ଗଲାଣି, ମଲାଣି। ଏଇଟା ନେପାଳରୁ ହିନ୍ଦୁ ରାଷ୍ଟ୍ର ଧ୍ୱଂସ ହେଇଯାଇଛି। ସେଠି କମ୍ୟୁନିଷ୍ଟ ନେତା ଯିଏ ପ୍ରଚଣ୍ଡ ବାବୁ, ଯେ ମାଓବାଦୀ ନେତା, ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ଆମ ଘର ପାଖରେ ନେପାଳରେ ଏଇଟା ଘଟିଛି। ଏଇଟା ସାର୍ କ'ଣ ଜାଣିପାରୁନାହାନ୍ତି ବୀରେନ୍ଦ୍ର ବାବୁ? ଦୁନିଆ କେତେ ବଦଳି ବଦଳି କୁଆଡ଼େ ଗଲାଣି, ସେ ଧରୁଛନ୍ତି ପୁରୁଣା ଜିନିଷ। ଶଙ୍କରାଚାର୍ଯ୍ୟମାନଙ୍କର ଯେଉଁ ମଠ ବାଡ଼ି ଅଛି, ସେ ବି ଧ୍ୱଂସ ହେଇଯିବ। ସେଠି ଖାଲି ଗୁଣ୍ଡାମାନେ ଉତ୍ପାଦିତ ହେଉଛନ୍ତି, ଉତ୍ପନ୍ନ ହେଉଛନ୍ତି। କୌଣସି ଭଲ କଥା ନାହିଁ। ହାଣିଦିଅ, ମାରିଦିଅ, ଅଶ୍ଳୀଳ ଭାଷାରେ ଶୋଧ, ଅଶ୍ଳୀଳ ଅଶ୍ରାବ୍ୟ ଭାଷାରେ ମୋତେ ଶୋଧନ ହେଉଛି ଶଙ୍କରାଚାର୍ଯ୍ୟ ମଠରୁ। ତେଣୁ ଏମାନେ ଯେଉଁମାନେ ଭଲ ଭଲ ବୋଲି କହୁଛନ୍ତି, ଆକ୍ଚୁଆଲି ଏମାନଙ୍କର କେତେ ସ୍ତ୍ରୀ ଅଛନ୍ତି ହିସାବ କଲେ ଆପଣ ମୁଣ୍ଡରେ ହାତ ହେବେ। କଥାରେ ଏଇଟା କାହିଁକି ଯେଉଁ କର୍ଣ୍ଣାଟକରେ ଯେଉଁ ମଠ ମହନ୍ତମାନେ ଅଛନ୍ତି, ସେମାନେ କିପରି ସେକ୍ସୁଆଲ ରିଲେସନସିପ୍ ଛାତ୍ରୀମାନଙ୍କ ସହିତ ରଖନ୍ତି, ସବୁ ଆଜିକାଲି ଯେଉଁ ମୋବାଇଲ ଫୋନରେ ଧରା ପଡ଼ିଲା ବେଳକୁ ସେମାନେ ସୁଇସାଇଡ୍
କିଛି ଲୋକଙ୍କର କେଳେଙ୍କାରୀ ପାଇଁ ଗୋଟିଏ ଧର୍ମକୁ ବଦନାମ କରାଯିବ?
ମାନେ ଧର୍ମ ନାଁରେ
କିଛି ଲୋକ, ପ୍ରତି ଧର୍ମରେ କିଛି ଖରାପ ଲୋକ ଥାଆନ୍ତି, କିଛି ଲୋକଙ୍କର କେଳେଙ୍କାରୀ ପାଇଁ ଗୋଟେ ଧର୍ମକୁ କାହିଁ ବଦନାମ କରିବା ପାଇଁ ଆପଣ ଯାଉଛନ୍ତି?
ଆମେ ଧର୍ମ ଶୁଣନ୍ତୁ, ଯଦି ହିନ୍ଦୁ ଧର୍ମ ଭଲ ହେଇଥାନ୍ତା, ବୁଝିଲେ କି, ହିନ୍ଦୁ ଧର୍ମ ଯଦି କହନ୍ତା ବସୁଧୈବ କୁଟୁମ୍ବକମ୍, ପାକିସ୍ତାନ ତିଆରି ହେଇଥାନ୍ତା କି?
ଏମାନଙ୍କ ମୁହଁରେ ଆଙ୍ଗୁଠି ଗେଞ୍ଜିକି ପଚାରିବାର ଅଛି। ଯେଉଁମାନେ ହିନ୍ଦୁ ଧର୍ମରେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ଏଗୁଡ଼ା ସବୁ ସ୍ଲୋଗାନ। ପ୍ରକୃତରେ ହେଉଛି ମୁଁ ସମସ୍ତଙ୍କୁ ଖାଇବି, ବଡ଼ ହେବି। ଆଙ୍କର ଆଚରଣ ଅଲଗା।
ନାଇଁ, ମୂଳ ପ୍ରସଙ୍ଗକୁ ଆସନ୍ତୁ।
କଥା ଆଉ ଗୋଟେ ପ୍ରକାର।
ବିବାହ ଯଦି ଗୋଟିଏ ଧର୍ମ ଭିତରେ ସୀମିତ ରହିବ, ତାହେଲେ ଅସୁବିଧା କଣ ହବ? ବୋଲଟାର ବାବୁ, ବିବାହ ଗୋଟିଏ ଧର୍ମ ଭିତରେ ସୀମିତ ରହିଲେ ଅସୁବିଧା କଣ? ଆପଣ କାହିଁକି ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି, ଆପଣ କାହିଁକି ସେଥିରେ ପ୍ରଶ୍ନ ଉଠାଉଛନ୍ତି?
ଏଇଟା ନା, ସୁପ୍ରିମକୋର୍ଟରେ ଯେଉଁମାନେ ବସିଛନ୍ତି, ସେମାନେ ଯେମିତି ଭୁଲ ଭଟକା କରିବେନି, ଏମିତି କିଛି ମାନେ ନାହିଁ। ମୁଁ ସାର୍ ସେଇ କଥା କହୁଛି।
ଜଷ୍ଟିସ କରେଇ ଦିଅ। ଏଇ ଲୋକ ହଉଛନ୍ତି ବଢିଆ
ଓଡ଼ିଶାର ମୁଖ୍ୟ ଦୀପକ
ସୁପ୍ରିମକୋର୍ଟର ଚିଫ ଜଷ୍ଟିସ।
ଓକେ, ଟିକେ ଅଟକାଉଛି। ଶ୍ରୀଯୁତ ତ୍ରିପାଠୀ ଶର୍ମା, ଶ୍ରୀଯୁତ ତ୍ରିପାଠୀ ଶର୍ମା, ସର୍ବୋଚ୍ଚ ନ୍ୟାୟପାଳିକାର ନ୍ୟାୟକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।
କେରଳର ହାଦିଆ କେସକୁ ସମାଧାନ
ଏବଂ ହିନ୍ଦୁ ଧର୍ମ ଉପରେ ପ୍ରଶ୍ନ ଠିଆ ହଉଛି।
ସାର୍,
ବସୁଧୈବ କୁଟୁମ୍ବକମ ଏସବୁ କେବଳ ସ୍ଲୋଗାନ ଭିତରେ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଏସବୁ କେବଳ ସ୍ଲୋଗାନ ଭିତରେ ରହିଯାଉଛି ଏବଂ ଯୁକ୍ତି କରାଯାଉଛି ଯେ ଧର୍ମ ଧର୍ମ ଭିତରେ ଯଦି ବିବାହ ହବ, ତାହେଲେ ବସୁଧୈବ କୁଟୁମ୍ବକମ ହେଇଯିବ ଆଉ ଯୁଦ୍ଧ ଲୋପ ପାଇଯିବ, ଭାଇଚାରା ସୃଷ୍ଟି ହବ।
ଏଗୁଡାକ ସର୍ବେ ଭବନ୍ତୁ ସୁଖିନଃ, ୟାକୁ ଅକ୍ଷରଶଃ ଭାରତୀୟ ମାନେ ପାଳନ କରିଛନ୍ତି, ହିନ୍ଦୁ ମାନେ,
ବ୍ରାହ୍ମଣବାଦୀ
ସନାତନ ଧର୍ମାବଲମ୍ବୀ ମାନେ।
ପାଳନ କରୁଛି ଚୋପା। ପାଳନ ଫଳନ କିଛି ନାହିଁ।
ଆମର ଆମର ଅତିଥି ଦେବୋ ଭବ କଥାଟି ବହୁତ ଭଲ, ଆମେ ପାଳନ କରୁଛୁ।
ପାଳନ କ୍ଷେତ୍ରରେ ହେଉଛି ମାଇନସ ମାର୍କିଂ।
ଆମର ଆତିଥ୍ୟ ବହୁତ ଭଲ, ଓଡିଶାର ଆତିଥ୍ୟ ଏବେ ବିଶ୍ୱବାସୀ ଏବେ ଯୋଉ
ଆମର ଦେବତା ଦରକାର ନାହିଁ, ଭଗବାନ ଭଗବାନ କୋଉଠି ନାହାନ୍ତି ସାରା ସଂସାରରେ।
ବିଶ୍ୱର ସମସ୍ତ ଖେଳାଳି ଏବେ ଆସିଥିଲେ, ଖେଳାଳି ଆମ ଓଡିଶାକୁ ସମସ୍ତେ ପ୍ରଶଂସା କଲେ ଆମର ଆତିଥ୍ୟକୁ। ବୋଲେ ହିନ୍ଦୁମାନେ ଏତେ ଭଲ, କେତେ ପ୍ରଶଂସା କଲେ ଆମକୁ ସବୁ ବାହାର ସାରା ବିଶ୍ୱର ଖେଳାଳି ମାନେ।
ଇଏ ଓଡ଼ିଶାବାସୀ ଭଲ, ହିନ୍ଦୁ ମାନେ କହିନାହାନ୍ତି। ଆପଣ ହିନ୍ଦୁ ଶବ୍ଦ ଲଗେଇନାହାନ୍ତି ସେମାନେ।
ଏଇ ଯୋଉ କେତେ କଡା ଲୋକ ଅଛନ୍ତି, ଏଇ ଲୋକ
ଆମେ ଆମର ଗୋଟେ ନାଥ କରିବୁ, ତାଙ୍କୁ କହିଦେବୁ ଜଗତର ନାଥ। ଏ ପୁରୀର ନାଥ ନୁହନ୍ତି କି ନାହିଁ ସନ୍ଦେହ।
ଏଇ ଯୋଉ କେତେ କଡା ବିଶ୍ୱ ମାନେ ବିଧର୍ମୀ ଅଛନ୍ତି, ଏମାନଙ୍କୁ ନେଇକିରି ଆମ
ସାର୍, ମୋ ସ୍ତ୍ରୀ ବିଶ୍ୱ ସୁନ୍ଦରୀ, ଇଏ ଯେମିତି କହିବା କଥା, ନିର୍ଲଜ କଥା ଏଇଟା।
ବୁଝିଲ, ଏମିତି
ନିଜ ନିଜ ଆତ୍ମବଡ଼ିମା ଦେଖାଇକି ମୋ ଝିଅ ହଉଛନ୍ତି ବିଶ୍ୱ ସୁନ୍ଦରୀ, ମୋ ସ୍ତ୍ରୀ ବିଶ୍ୱ ସୁନ୍ଦରୀ, ଏଟା ଏମିତି ଆମେ କହିବା କଥା କି?
ଏବେ ଅଳ୍ପ ଦିନ ତଳେ ତମକୁ କେତେ ଲୋକ ବକିଛନ୍ତି ବିଭିନ୍ନ ପତ୍ର ପତ୍ରିକାରେ, ଟିଭି ମାଧ୍ୟମରେ, ତଥାପି ମଧ୍ୟ ତମେ ନୀରବ ହଉନା, ଆହୁରି ଗୁଡେ ଏମିତି ଅପପ୍ରଚାର କରୁଛ।
କିଏ ବକିଲେ କଣ ମୁଁ ଛୋଟିଆ ହେଇଗଲି କି? ମୁଁ ଦବିଆ ଲୋକ ନୁହେଁ। ମୁଁ ଏକା ଦୁନିଆକୁ ସାମ୍ନା କରିବା ଲୋକ। କୋଉ ଲୋକ କଣ ମତେ କଲେ ବକିଲେ? ଯୋଉମାନେ ବକିଲେ ଅଭଦ୍ର, ଅଭଦ୍ର ଅଶାଳୀନ ଲୋକ ବକିଲେ। ମତେ କୋଉ ଭଦ୍ର ଲୋକ କହିପାରିବେନି କିଛି। ଭାରତ ସମ୍ବିଧାନ କହିଛି ବାକ୍ ସ୍ୱାଧୀନତା, ସେହିପରି ଅଛି ପ୍ରେମ ଜଗତରେ ସ୍ୱାଧୀନତା ଅଛି ସମସ୍ତଙ୍କର। ଯିଏ ଯାହାକୁ ଭଲ ପାଇଲେ ସେ ବାହା ହେବେ ସେମାନେ।
ପ୍ରେମଗତ ଅଛି ତ ଘରକୁ ଡାକି ଆଣିବା।
ଆମେ ଧର୍ମ ନାଁ କହିକି, ଅମୁକ ନାଁ କହିକି ବାଡ଼େଇବା କି ସେମାନଙ୍କୁ?
ପ୍ରେମକୁ ସ୍ୱାଧୀନତା ମିଳିଯାଇଛି ଆଉ।
ଶିକ୍ଷା ଜଗତରେ, ପଲିଟିକାଲ, ଆମ ରାଜନୀତି ବିଜ୍ଞାନ ଭିତରେ ଭଗବାନ ନାହାନ୍ତି। ଭଗବାନଙ୍କୁ କାଢି କାଢି ଫୋପାଡ଼ି ଦିଆହେଇଛି।
ଆଉ କଣ କିଏ
ଥମାସ ହବ୍ସ, ଜନ୍ ଲକ୍ ଏମାନେ ବିଦା କରିଦେଇଛନ୍ତି ଭଗବାନଙ୍କୁ।
ହଁ।
ନାଇଁ, ଚାର୍ଲସ ଡାରୱିନ ସେ
ଏଇ ଲୋକ
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ଟିକେ ବୋଲଟର ବାବୁ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆମର ବିବାହକୁ ନେଇ କଣ ରହୁଛି ନୀତି ନିୟମ? କାରଣ ଗୋଟିଏ ପୂର୍ଣ୍ଣ ବୟସ ହେଲା ପରେ ବା ବିବାହ ଯୋଗ୍ୟ ହେଲା ପରେ ଗୋଟିଏ ପୁରୁଷ ବା ଯୁବକ ଯୁବତୀକୁ ବିବାହ ବନ୍ଧନରେ ଆବଦ୍ଧ କରାଯିବ। ଦୁଇ ପରିବାରର ସେଥିରେ ସମ୍ମତି ଥିବ, ବଡ଼ମାନଙ୍କର ଆଶୀର୍ବାଦ ଥିବ। ଝିଅଟି ବିବାହ କରି ପୁରୁଷର ଘରକୁ ବା ସ୍ୱାମୀର ଘରକୁ ଆସିବ, ସେଠି ସେ ପରିବାରକୁ ଏକାଠି କରିବ, ସମସ୍ତଙ୍କୁ ନିଜର କରି ଚଳିବ ଏବଂ ଗୋଟେ ସାତ ଜନ୍ମର ସାଥୀ ହେବେ। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ସନ୍ତାନଟିଏ ସୃଷ୍ଟି ହେଲା ପରେ ତାକୁ ମଣିଷ କରିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ନୀତି ନିୟମ, ବିଶ୍ୱାସ, ୟାରି ଭିତରେ ବନ୍ଧା ହେଇଛି ଗୋଟିଏ ପ୍ରେମର କଥା ବିବାହକୁ ନେଇ। ତାକୁ ଯିଏ ଯାହାକୁ ବାହା ହେଲା, ଯିଏ ଯୋଉ ଧର୍ମରେ ବାହା ହେଲା, ଯିଏ ଯୋଉ ଜାତିରେ ବାହା ହେଲା, ଯୋଉ ବୟସ ବର୍ଗରେ ବାହା ହେଲା, ଏମିତି କରି ତାକୁ କାଟଛାଣ୍ଟ କରିଦେବାଟା ଉଚିତ ହେଉଛି କି?
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ସଂଗ୍ରାମ ବାବୁ। ଆପଣ ଯେଉଁ ବାର୍ତ୍ତା ସମାଜକୁ ଦେଲେ, ଏହା ହେଉଛି ଜୀବନ ସମାଜକୁ ଜୀବନ୍ୟାସ କରିବାର ଏକ ମନ୍ତ୍ର ଏଇଟା ଆପଣଙ୍କର। ଆପଣ ଯାହା କହିଲେ ଅକ୍ଷରଶଃ ଏଇଭଳି ସମସ୍ତେ ପାଳନ କରି ସ୍ୱଧର୍ମରେ ବିବାହ କରିବା ଉଚିତ। ଆମର ନୀତି ନିୟମ ଶୃଙ୍ଖଳା ହେଉଛି, ସାରା ବିଶ୍ୱ ଆମ ନୀତି ନିୟମକୁ ମାନୁଛି। ସାରା ବିଶ୍ୱ କହୁଛି ଯେ ଭାରତର ପରିବାର ହେଉଛି ସୁନାର ପରିବାର, ବସୁଧୈବ କୁଟୁମ୍ବକମ ପ୍ରକୃତରେ ଭାରତରେ ହିଁ ଦେଖିବାକୁ ମିଳେ। ଆମେ ମାନେ ଏଇ ଯୋଉ ଶୃଙ୍ଖଳା ଦେଖେଇ ଦେଇଛେ, ରାମାୟଣ ହଉଛି ଗୋଟେ ଶୃଙ୍ଖଳିତ ପରିବାରର ଶୃଙ୍ଖଳିତ ପରିବାର ଗଢ଼ିବାର ଗୋଟେ ପ୍ରକୃଷ୍ଟ, ମାନେ ସାରା ବିଶ୍ୱକୁ ହିଁ ଦେଖେଇ ଦେଇଛି ଆଦର୍ଶ। ରାମାୟଣ ସାରା ବିଶ୍ୱକୁ ଆଦର୍ଶ ଦେଖେଇ।
ଓକେ, ଭିନ୍ନ ମତ ତ ରହିବ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ଭୋଲଟାୟାର ବାବୁ, ତ ରହିବ ଭିନ୍ନ ମତ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଗୋଟିଏ ନିୟମ ଆଣୁଛନ୍ତି, ଗୋଟିଏ ଟିପ୍ପଣୀ ଦେଉଛନ୍ତି, ଗୋଟିଏ ବାର୍ତ୍ତା ଦେଉଛନ୍ତି, ତେଣୁ ନ୍ୟାୟପାଳିକାର ସର୍ବୋଚ୍ଚ ସଂସ୍ଥା ଭାବରେ ତାଙ୍କ କଥାକୁ ତ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ଅନ୍ୟ ଧର୍ମରେ ବିବାହ ବେଆଇନ ବୋଲି କୁହାଯାଉଛି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, ତାକୁ ତ ଗ୍ରହଣ କରିବା ପାଇଁ ପଡ଼ିବ। କିନ୍ତୁ ଭୋଲଟାୟାର ବାବୁ, ଆଗାମୀ ସମୟରେ ଆପଣ କ'ଣ କରିବେ ତାକୁ ନେଇ ଚିନ୍ତା କରିବା ପାଇଁ ଆପଣ ବି ବାଧ୍ୟ ହେବେ। ଆପଣ ଯେଉଁ କଥା କହୁଥିଲେ ଯେ ଅନ୍ୟ ଧର୍ମରେ ବିବାହ କରାଯାଇପାରିବ, ତାକୁ ଆପଣ ପ୍ରୋତ୍ସାହନ ଦେଉଥିଲେ, ବିବାହ କରାଉଥିଲେ।
ସେକେଣ୍ଡ ଧାଡ଼ିଟେ ଖାଲି। ଯୋଉ ସୁପ୍ରିମକୋର୍ଟ ଦୀପକ ମିଶ୍ରଙ୍କ ଟାଇମରେ କେରଳର ହାଦିଆ କେସ୍ ସଫା କଲାବେଳେ କହିଥିଲେ, ଗୋଟାଏ ଝିଅ ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ପହଞ୍ଚନ୍ତି, ଯେଉଁ ସ୍ତ୍ରୀ ଲୋକଟି, ତାଙ୍କର ବ୍ୟକ୍ତିଗତ ବିଚାର ଉପରେ ତାଙ୍କ ବାହାଘର ପର୍ଯ୍ୟବସିତ ହେବାର ଅଛି। ସେ କହିଥିଲେ, "Every such woman enjoys absolute autonomy over her person." ତାଙ୍କ ଶରୀର ଉପରେ ସେ ମାଲିକ ସେ ଝିଅ। ବାପା ମା କିଏ ହିନ୍ଦୁ ଧର୍ମ କହିକି ତାକୁ ବାଧ୍ୟ କରିବେ ଏଇଟାକୁ ବାହା ହବ, ସେଇଟାକୁ ବାହା ହବ? ସେ ଯାହାକୁ ଭଲ ପାଇବେ ତାକୁ ବାହା ହେବେ।
ବାପା
ଏ ସ୍ୱାଧୀନତା ଆମର ଦବାର ଅଛି।
ବୋଲିକିରି ଏ ଲୋକ କେମିତି କହୁଛନ୍ତି କେଜାଣି?
ଏଇଟା ବି ସୁପ୍ରିମକୋର୍ଟ କହିଥିଲେ। ଏଇଟା ସୁପ୍ରିମକୋର୍ଟ କହିଥିଲେ।
ଠିକ ଅଛି, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ, ଆପଣ ମାନିଥିଲେ, ଆଉ ଏବେ ବି ସୁପ୍ରିମକୋର୍ଟ କହୁଛନ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ।
ଦୀପକ ମିଶ୍ରଙ୍କ ଉପରେ କେହି ଟେକା ମଡ଼ା କରୁନାହାନ୍ତି। ବି ରାମଚନ୍ଦ୍ରଙ୍କୁ ସଂସ୍ଥା ପାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଭୋଲଟାୟାର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟିଏ ବଡ଼ ବିବାଦ ବିତର୍କର ସୂତ୍ରପାତ ହେଉଛି ଯେ ପ୍ରକୃତରେ ଗୋଟିଏ ଧର୍ମ ଭିତରେ ବିବାହ ସୀମିତ ରହିବା କଥା ନା ଯେକୌଣସି ଧର୍ମରେ ଯେକୌଣସି ବ୍ୟକ୍ତି ବିବାହ କରିପାରିବେ।